ଆଗରେ ହେଇଛନ୍ତି ଦି ଜଣ ଦେଖ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଗଲାଣି 8ଟା, 8:30 ହେଲାଣି ଆଉ ସବୁ କାମ ସରିଲାଣି। ବୋଉଙ୍କର ଯେହେତୁ ଉପବାସ, ଗରମ ଭାତ ରୋଷେଇ କଲି, ବୋଉ ଖାଇବେ। ମୁଁ ତ ପଖାଳ ଖାଇବି, ବାବା ଖାଇବ ଚୁଡ଼ା ଭାଜିଛି। କାଲି ଯାଇଥିଲା ଜାଗର ମେଳାକୁ, ବାବା ଆଣିଥିଲା ଖୁଡ଼ୁମା, ବାଦାମ, ଆହୁରି ସବୁ କ'ଣ ସେ ଆଣିଥିଲା, ତାକୁ ସବୁ ଖାଉଥିଲା। ଖାଇକିନା ତାର ସବୁ ବହୁତ ପାଠ ଦେଇଛନ୍ତି, ସେ କରୁଛି। ଜଲ୍ଦି କରିଦେ, ଟ୍ୟୁସନ୍ ଅଛି ତାର 3ଟାର, ତାକୁ ନେଇକି ପୁଣି ଯିବି। ହଁ, ଗୁନୁ ବାବାର କେତେ ପାଠ ଦେଖୁଛନ୍ତି ନା। ତ ପିଲାମାନଙ୍କୁ ଟିକେ ପାଠ ପଢ଼େଇଦେବା, ତାପରେ କ'ଣ କେମିତି ରୋଷେଇ ଫୋଷେଇ ହେବ ଦେଖିବା। ଚାଲନ୍ତୁ, ତାଙ୍କ ପାଠ ଫାଠ ଟିକେ ପଢ଼େଇ ଦିଏ। କ ଖ ଗ, ଗୁଡ୍ ବୟ। ଡାକ ରୁ ରୁ ଏ
ଏ କପ୍ରିୟା।
ଐ।
ଐ କପ୍ରିୟା।
ୱ।
ୱ।
ଔ।
ଔ।
କପ୍ରିୟା।
କପ୍ରିୟା।
କ।
କ।
ଖ।
ଖ।
ଗ।
ଗ।
ତାପରେ କ'ଣ? ଗ ପରେ କ'ଣ?
ଗ ପରେ ଘ।
ଘ।
ଏଟାର ରଖିକି ମୁଁ ସେମିତି ଖାଇବି।
ପଖାଳ ଭଲ ଲାଗୁଛି ନା ଶାଗ?
ତୁ ପିଆଜ ଖାଇପାରିବୁନି। ଏ କୁଟିକେ ବଢ଼ି ଚଟଣିଟା ବଢ଼ିଆ ନା, ହାତ ଗ୍ରାଇଣ୍ଡର କଲା ଭଲ ଲାଗୁନି।
ନେଇକି ପଳେଇ ଆସିବୁ।
କୁଟୁ ନାହିଁ।
ତୁ ନୁହାର ନେଲୁ ନା?
ହଁ, ତା ଦେହରେ କୁଟି ତାଟିଆର।
ହୁଁ।
ମୋ ତାଟିଆ ଥିଲା ଆଜି।
ବହୁତ ଖାବା ତ।
ଅଛି ଏଇଠି ପିତା ଅଛି।
ତ କାହା ନାହିଁ ରଖିକି ଖାଉ, ଆଗରେ ରହିଲେ ଭଲ।
ହେଇ ଏଟା ତା ଖଡ଼ି ନୁହେଁ, ତାର ଗୋଟେ ପତଳାଟେ ଲମ୍ବାଟେ। ମୁଁ ତ ବାବାକୁ ଆଜି ଟିକେ ହଳଦୀ ଆଉ ଲିମ୍ବ ପତ୍ର ମାରିମି। ଦେଖନ୍ତୁ, କାଟିଦେ ସାତ ପୁରା ବାଟି ଦେଇଛି ଟିକେ। ତାର ସବୁ କ'ଣ ସବୁ ବାହାରିଛି ଗୋଡ଼ରେ, ବିରି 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 ହେଇ ସବୁ ବାହାରିଛି ନା, ସେଥିପାଇଁ ଆଉ ତାର ଟିକେ ହଳଦୀ ଆଉ ଲିମ୍ବ ପତ୍ର ଲଗେଇଦେବା। ଅନ୍ଧାର ଦେଖାଯାଉଛି, କିଛି ଦେଖା ବି ହଉନି ଠିକ୍ସେ। ତ ଆମେ ଫିଲହାଲ ଚାଲିଲୁ, ବାବାର ଟ୍ୟୁସନ୍ ଅଛି ଆଉ 1 ବାଜିଗଲାଣି ଯେହେତୁ ଆମେ ଚାଲିଲୁ ରୁମ୍କୁ। ସେଠି ରହିବୁ, ବାବାର ଟ୍ୟୁସନ୍ ସାରିକି ଆସିବୁ ଆଉ।
ମୁଁ କହୁଛି ରହିଥା, 2ଟା 4।
ଅଛି କରିଦେଇ ଯିମି, ଇଏ କରିମି, କାଟିମି ତା ଚିତ୍ରଟା। ରୁଟି କରିବି, ରୁଟି କରିମିନି। ପୁରା ଅନ୍ଧାର ଛେ, କିଟକିଟି ଅନ୍ଧାର, କିଟକିଟ କିଟକିଟ ଅନ୍ଧାର। ମୋବାଇଲ ହେଇକି ମୋବାଇଲ ପାଗଳ ହେଇଗଲା। କେତେ ମୋବାଇଲ ଦେଖୁଛୁ ଗୁନୁ ତୁ? ନା ତ ଭିଡ଼ିଓ ସାଙ୍ଗମାନଙ୍କୁ ଦେଖିମି। ସାଙ୍ଗମାନେ ଦେଖ, ଖାଲି ମୋବାଇଲ ଦେଖିଲା। କଣ ତ ମୁଁ ଛାଡ଼ିକି ପଳେଇମି, ଭାଇକି ଆଣିତେ ପଳେଇମି ନା? ସଞ୍ଜ ବେଳକୁ ଆସିମି, ତମେ ବୋଉ କତିରେ ରହିବ। ତମେ ଭାଲି ବଦମାସ ହଉଛ। ତମେ ବୋଉ କତିରେ ରହିବ, ଯିବନି? ନା ନା, ମୁଁ ଆସିମି ଲୋ ବାବା, ପୁଣି ଆସିମି 4ଟା ବେଳକୁ।